ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲରେ ତାଲା ପକାଇଲେ ଅଭିଭାବକ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚିକିଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବିରେ ଉତ୍ତେଜନା ଦେଖିବାକୁ ମିଳିଛି। ସ୍କୁଲ ପରିଚାଳନା କମିଟି ଏବଂ ଅଭିଭାବକ ସ୍କୁଲ ଗେଟ୍ରେ ତାଲା ପକାଇ ବିକ୍ଷୋଭ କରିଛନ୍ତି। ବିଦ୍ୟାଳୟରେ 8ଟି ଶ୍ରେଣୀରେ 165 ପିଲା ପଢୁଛନ୍ତି। ପୂର୍ବରୁ ବିଦ୍ୟାଳୟରେ 7 ଜଣ ଶିକ୍ଷକ ଥିବାବେଳେ ଏବେ 4 ଜଣ ଶିକ୍ଷକ ଥିବାରୁ ପିଲାଙ୍କର ପାଠପଢ଼ା ପ୍ରଭାବିତ ହେଉଥିବା ଅଭିଯୋଗ ହୋଇଛି। ତୁରନ୍ତ ଶିକ୍ଷକ ନିଯୁକ୍ତି ଦେବାକୁ ଅଭିଭାବକ ଏବଂ ସ୍କୁଲ ପରିଚାଳନା କମିଟି ଦାବି କରିଛି।
ଆମର୍ ଗାଁରେ 7ଟା ଶିକ୍ଷକ ଥିଲେ ଆଜ୍ଞା। 7ଟାରୁ ଆଜ୍ଞା ଗୋଟେ ଆଜ୍ଞା CRC କରି ପଲାଲେ, ଗୋଟେ ଆଜ୍ଞାକେ ଡେପୁଟେସନରେ କରିଦେଲେ। ଆମେ ଦେଖିଲୁ ଯେ ଆଜ୍ଞା ଗାଁରେ ଆର୍ କିଛି ଆମର୍ ମାନେ ଶିକ୍ଷାର ବିକାଶ ଟୋଟାଲି ନେଇନା। ଯେତ୍କି ବେଲ ତକ୍ ଆମର୍ ଦାବି ପୂରଣ ନାଇଁ ହେବା, ହେତ୍କି ବେଲ ତକ୍ ଆଜ୍ଞା ଆମ ଗାଁର ଲୋକ ସବୁ ବସିକରି ରହିମୁ।
ଆମର ସ୍କୁଲରେ ଆଜ୍ଞା ଶିକ୍ଷକ ଅଭାବ ଅଛି। ପିଲା ସଂଖ୍ୟା ହେଉଛି 165ଟା। ଆଉ ବର୍ତ୍ତମାନ 4ଟା ମାଷ୍ଟର ଦିଆହେଇଛେ। 4ଟା ମାଷ୍ଟର ଭିତରୁ ଗୋଟେ ଅଚଳ ପ୍ରଚଳ, ଆଉ ଗୋଟେ ହେଡ଼ମାଷ୍ଟର କାଗଜ, 2ଟା ମାଷ୍ଟର ପିଲାମାନକେ କିଛି ପାଠ ପଢ଼େଇ ପାରୁନାହିଁ। ଏଥିଲାଗି ଆମକେ ଆହୁରି 4ଟା ମାଷ୍ଟର ଦରକାର ହେବା। ସେଥିଲାଗି ଆମେ ଆଜି ସ୍କୁଲକେ ତାଲା ଦେଇଛୁ।